ତ ହେ ଗାଇସ୍, ମୁଁ ଜଗା, ଆପଣମାନେ ଦେଖୁଛନ୍ତି ଦେଶୀ ପିଲା ବ୍ଲଗ। ତ ଗାଇସ୍, ଏ ସାଙ୍ଗମାନେ, ତ ଆଜି ଆମେ ଆସିଛୁ ଶିବରାତ୍ର ତ ଆଜି। ତ ଗାଇସ୍, ଆମେ ଆସିଛୁ ଏଇଟା ପଣସପଦର, ଯେଉଁଠିକି ହେବ 50 କିଲୋମିଟର ଆମ ଗାଁଠୁ। ତ ଗାଇସ୍, ଆସିଛୁ ସେଇଠି। ସେ ଆମେ ଯାଇନୁ ମନ୍ଦିରକୁ ଏବେ ବର୍ତ୍ତମାନ, ଆଉ ଟିକେ ପରେ ଯିବୁ। ତ ଗାଇସ୍, ଚାଲ କେମିତି ହେଇଛି କ'ଣ ଦେଖିବୁ। ତ ଗାଇସ୍, ଆଜି ଆମେ ଗୋଟେ ତିନି ଚାରିଟା ମନ୍ଦିର ବୁଲିକିନା ଯିବୁ ସାଙ୍ଗମାନେ ଏବେ। ତ ଚାଲ ଦେଖେଇବି କ'ଣ କ'ଣ କେମିତି ହେଇଛି। ତ ଚାଲ ଗାଇଜ୍ ଯିବା, ଦେଖିବା କେମିତି କେମିତି।
ଦେଖିବା।
ଏବେ ତ ସିଆଡ଼େ ନାନୀ ମାନେ ଆସୁଛନ୍ତି, ବାହାରିଛନ୍ତି। ତ ସିଆଡ଼େ ଚାଲ ସବୁ ଦେଖିବା, ବୁଲିବା କେମିତି ହେଇଛି ମନ୍ଦିର କ'ଣ ବୋଲିକିନା।
ସବୁ ଦେଖିବା।
ଚାଲ ଗାଇଜ୍। ତ ସାଙ୍ଗମାନେ, ଆମେ ପଳେଇ ଆସିଛୁ ଏବେ ପଣସ ପଦର ଆଉ ଗୋଟେ ମନ୍ଦିରକୁ।
ପାହାଡ଼ ଚଗିବାକୁ ପଡ଼ିବ।
ତ ଏବେ ଆମେ ପାହାଡ଼ ଉପରକୁ ଯିବାକୁ ପଡ଼ିବ। ତ ଚାଲ, ଏଇଠି ହେଲେ ବି ବହୁତ ଲୋକ ଦେଖିପାରୁଥିବେ। ତ ଆମକୁ ସେ ପାହାଡ଼ ଉପରକୁ ଯିବାକୁ ପଡ଼ିବ। ତ ଚାଲ ଗାଇଜ୍, ଏଇଠି ମଧ୍ୟ ପୁଲିସ ଆମର କାମ କରୁଛନ୍ତି। ଆଡ଼େ ଦେଖିପାରୁଥିବେ କେତେ ଜିନିଷ। ତ ଇଆଡ଼େ ବି ଦେଖିପାରୁଥିବେ ବହୁତ ଜିନିଷ ଅଛି ଗାଇସ୍। ତ ଆମକୁ ଯିବାର ଅଛି ପାହାଡ଼ ଉପରକୁ। ତ ଗାଇସ୍, ଆମକୁ ଯିବାର ଅଛି ପାହାଡ଼ ଉପରକୁ ପୁରା। ଆଜ ଆମେ ସେ ମନ୍ଦିରକୁ ଯିବା ହେଲେ ଆମକୁ ଟିକଟ କାଟିବାକୁ ପଡ଼ିବ।
17ଟା।
ତ ଆଜ ଆମେ 17 ଜଣ, ତ 30 ଟଙ୍କା ଲେଖା ଟିକଟ। ତ ଆମେ ଏବେ ଟିକଟ କାଟିଉଛୁ।
नहीं नहीं, डांस शूटिंग नहीं होगा आज भाई साहब।
ତ ଆଜ ଆମେ ଟିକଟ ବର୍ତ୍ତମାନ କାଟି ସାରିଲୁ 17ଟା।
हाँ, अंदर अंदर।
ତ ଆଜ ଦେଖିପାରୁଥିବେ ହେଲା।
10 रुपया आपको भी। ଆଜ୍ଞା, ଚାରିଟା ଦରକାର ନା, ଚିଲ୍ଲର ଟିକେ ଦିଅନ୍ତୁ ଆଜ୍ଞା, ଜମା ଚିଲ୍ଲର
आप दो बस जा
ତୁଇ
ହେଲେ ଖାଲି 100 ଟଙ୍କା ଦିଅନ୍ତୁ, 20 ଟଙ୍କା ମୋତେ ଆସିଲେ ଦେଇଦେବେ।
कर। ओ ठीक है। ତ ଗାଇଜ, ଆମେ 17ଟା ଟିକଟ ବର୍ତ୍ତମାନ କାଟି ସାରିଲୁ। ତ ଗାଇଜ, ଆମେ ଏବେ ଯିବା। ହେଲା କି?
ଦେଖେ ଦେ।
ଚାଲ। ତ ସାଙ୍ଗମାନେ, ଗୋଟେ ଗୋଟେ ଟିକଟକୁ 30 ଟଙ୍କା। ତ ଯିବାର ଅଛି ସେ ଉପରକୁ ପୁରା, ତ ଉପରେ ଚଢ଼ିବାର ଅଛି। ତ ଆମର ଇଚ୍ଛା ଥିଲା, କ'ଣ କରିବା ଗାଇଜ, ତ ଦେବାକୁ ପଡ଼ିଲା। 17 ଜଣଙ୍କର 500 ଟଙ୍କା। ତ ଆଜି ଏଇଟା ଆମେ ଚଗି ପାରିବୁ କି? ତ ବହୁତ ଉପରକୁ ଗାଇଜ। ତ ଦେଖିପାରୁଥିବେ ଗାଇଜ, ଏଇଟା ମୁଁ ଏଇଠିକା ହାଲିଆ ହେଇଗଲି ନା ଗାଇଜ, ଥକି ପଡ଼ିଲି ନା। ତ ଇଆଡ଼େ ଏଇଟା ହେଉଛି ପଣସ ପଦର। ତ ଗାଇଜ, ଏଇଟା ଓ ଗାଇଜ, ପୁରା ଉପରକୁ ଯିବାର ଅଛି ଗାଇଜ, ଦେଖିପାରୁଥିବେ ପୁରା ଉପରକୁ। ତ ଟିକେଟ 30 ଟଙ୍କା ଲାଗି ଦେଇକିନା କାଟିଛୁ, ତ ଆମକୁ ଯିବାକୁ ପଡ଼ିବ। ତ ଚାଲ ଗାଇଜ, ମୁଁ ଦେଖାଉଛି। ତ ଓଇ କ୍ୟାମେରାମ୍ୟାନ୍, କେମିତି ଲାଗୁଛି?
ପୁରା
ଓଇ ଅଜୁ ଭାଇ, ଅଜୁ ଭାଇ, କାକା, କାକା, କେମିତି ଲାଗୁଛି?
ଏ ଦେଖ, ନହେଲେ ନାଇଁ ପାଉଚରେ ବସିଦେବ ହେଲା।
ତ ଇଆଡ଼େ ବି ବହୁତ ଲୋକ ଆସୁଛନ୍ତି।
ନହେଲେ ସାଇଡରେ ବଇଥିବ।
ତ ବହୁତ ବହୁତ ହାଳିଆ ଲାଗିଗଲାନି ଗାଇସ୍।
ଡଙ୍ଗରିଆ ଝିଅ
ତ ଗାଇସ୍, ଦେଖିପାରୁଥିବେ ଏଇଟା ପାହାଚ କେମିତି ବର୍ତ୍ତମାନ ଆହୁରି ସେରଙ୍ଗ ଅଛି ଗାଇସ୍। ଯେତେ ଯେତେ ଆମେ ଆସିଛୁ, ଆହୁରି ସେଠୁ ଆହୁରି ଉପରକୁ ଯିବାର ଅଛି।
ଭାଇ।
ତ ଆମର ବରୁଣ ଯିଏକି ବହୁତ ସ୍ପିଡ ଚଗୁଛି, ଦେଖିପାରୁଥିବେ। ତ ପାଣି ପକେଟ ଗୋଟେ ଦେବି ଭାଇ? ପାଣି ପକେଟ।
ପାଣି
ହଁ, ତ ପାଣି ପକେଟ ଗୋଟେ ପିଇନେବା, ଦିଅ ଭାଇ ଗୋଟେ। ତ ଭାଇ, ଆମେ ଆସିଯାଉଛୁ ପୁରା ଟପ୍କୁ, ଆଉ ଟିକେ ବାଟ ଅଛି। ଇଆଡ଼େ ଦେଖିପାରୁଥିବ, ସେ ତଳଠୁ ଆମେ ଆସିଛୁ, ବର୍ତ୍ତମାନ ବହୁତ ଦୂର ପଳେଇ ଆଇଲୁ, ଆଉ ଟିକେ ବାଟ ରହିଲା, ପହଞ୍ଚିଯିବ ଗାଇଜ ଟପ୍। ଏଇଠି ଦେଖିପାରୁଥିବେ ଗାଇଜ, ବହୁତ ଭଲ।
କିଛି ନାହିଁ।
ଆଜି ଅଧା ବାଟ ପଳେଇ ଆଇଲୁ, ଏଇଠି ଟିକେ ବିଶ୍ରାମ କରିବା।
ଏଠି ଟିକେ ବିଶ୍ରାମ
ତ ଇଆଡ଼େ ଦେଖିପାରୁଥିବେ, ବହୁତ ବହୁତ ଦୂରକୁ ପଳାଏ।
ପଡ଼ିବ। ନାଇଁ, କିଏ ଦେଇ ନାଇଁ କୁହ ତ ମତେ।
ତ
ନାଇଁ ନାଇଁ ବୋଲେନ ତ ମୋ କାଟ କହିଦିଅ ତାମାନେ।
ବହୁତ ଦୂରକୁ। ପାଣି ପକେଟ ଗୋଟେ ମାଗିଆନ ଗୋପାଳ, ସେଠି ମାଗ ପାଣି ପକେଟ। ବହୁତ ଦୂରକୁ ପଳେଇ ଆସିଛୁ, 30 ଟଙ୍କା ଖର୍ଚ୍ଚ ବାହାରି ପଡ଼ିଲାନି ଗାଇସ୍, ପୁରା ଝୋଳ ବାହାରି ପଡ଼ିଲା। ଆହୁରି ଏଇଠୁ ଆହୁରି ଉପରକୁ ଯିବାକୁ ପଡ଼ିବ ଗାଇସ୍। ତ ଆହୁରି ଆସୁଛନ୍ତି, ବହୁତ ଦୂରକୁ ପଳା, ବହୁତ ହାଲିଆ ଲାଗୁଛି ଗାଇଜ୍। ତ ଦେଖିପାରୁଥିବେ ଆହୁରି ଲୋକମାନେ ଆସୁଛନ୍ତି। ତ ଚାଲ ଗାଇଜ୍, ଆମେ ଇଆଡ଼େ ଉପରକୁ ଯିବା।
ହ୍ୟାଲୋ ଗାଇସ୍, ଯିବା ସିଆଡ଼େ।
ଉପର ଏ ଆମର ଯିଏକି ଗୁରୁ ବହୁତ ହାଲିଆ ହେଇଯାଇଛନ୍ତି, କ'ଣ କରିବା, ଏତେ ବାଟ ସେ କିନା ଆସିଛନ୍ତି। ତ ଇଆଡ଼େ ଭାଇମାନେ ବି ପାଣି ଯୋଗାଇ ଦେଉଛନ୍ତି, ତ ଯାହାକୁ ପାଣି ଦରକାର ହେଲେ ତାକୁ ଦେଉଛନ୍ତି। ତ ଇଆଡ଼େ ଆହୁରି ସେତେ ବାଟ ଯିବାକୁ ପଡ଼ିବ ଗାଇଜ୍ ଏଇଠୁ। କ'ଣ କରିବା, ଇଆଡ଼େ ଦେଖିପାରୁଥିବେ ବହୁତ ବହୁତ ଭଲ ନଜାରା। ହେଲେ କ'ଣ କରିବା, ଆହୁରି ଉପରକୁ ଯିବାକୁ ପଡ଼ିବ ଏଇଠୁ।
ଆରେ
ତ ଚାଲ ଗାଇଜ୍, ଯିବା, ଉପରକୁ ଯିବା। ବର୍ତ୍ତମାନ ଆମେ ମନ୍ଦିର ପହଞ୍ଚି ଯାଇଛୁ, ରଖିବା,
सती के साथ शिव कैलाश पर्वत पर आ गए।
ଆଉ ଟିକେ ପରେ ପହଞ୍ଚିଗଲୁ ଭାଇ। ଆଡ଼େ ଦେଖନ୍ତୁ ମନ୍ଦିର। ଏଇଠି ବର୍ତ୍ତମାନ ଆମେ ସୁ ରଖିବୁ, ତ ପଳେଇ ଆସିଛୁ।
शिव जी विचरण करते सृष्टि के रचयिता पालनकर्ता और संहार करता है।
ତ ଗାଇଜ୍, ଟିକଟ ଦେଇକିନା ସେଇଠିକି ଆମକୁ ଯିବାକୁ ପଡ଼ିବ। ତ ଚାଲ ଗାଇଜ୍, ଟିକଟ ଏଇ ସମସ୍ତେ ଆଇବ କି?
फिर आपने इस श्याम वर्ण साधारण से मनुष्य को प्रणाम क्यों किया? सती के इस प्रश्न पर भगवान शिव बोले, उमा, तुम जिन्हें साधारण
ହ୍ୟାଲୋ ଭାଇନା, ଆମର 17ଟା ଭାଇନା, 17 ଜଣ ପରା। 17
ଜଣେ ଜଣେ ଗୋଟେ ଗୋଟେ ଟିକେଟ ଦଉନାହାନ୍ତି।
पुरुष समझ रही हो, वो वास्तव में विष्णु अवतार मेरे आराध्य देव
ଜଣେ ଜଣେ କହିଲେ
ଆସ ରେ, ଆସ।
ଆସ। ଏ ତ ଚାଲ ଗାଇସ୍, ତୁ ଦଉଥା
जो
ଟିକେଟ ନିଅ।
ଏ ସିଆଡ଼େ ଯାଇପାରୁନାହିଁ।
उनके साथ उनके अनुज लखन
ତ ଆମକୁ ଟିକଟ ଦେଇକିନା ଯିବାକୁ ପଡ଼ିବ।
अपराध
ଦେଖିପାରୁଥିବେ ଆମର ଟିକଟ ଯୋଉଟା 30 ଟଙ୍କା ଦେଇକିନା ଯିବାକୁ ପଡୁଛି ଗାଇସ୍। ତ ଚାଲ ଯିବା ଗାଇସ୍ ଇଆଡ଼େ।
सती को भगवान शिव की इन बातों विश्वास नहीं आया।
ତ ଆମେ ବର୍ତ୍ତମାନ ହଁ ମନ୍ଦିର ପହଞ୍ଚି ଯାଇଛୁ। ଏଇଠି ଟିକେ ବିଶ୍ରାମ କରିବା ଗାଇସ୍।
ହଁ, ହ୍ୟାଲୋ ଗାଇସ୍, ଚାଲନ୍ତୁ ଦେଖିବା ଉପରେ କ'ଣ ଅଛି।
ସେଇଠି ଅଛି, ସେଇଠି ପୂଜା ହେବ ଗାଇସ୍, ଚାଲ।
ଚାଲ ଗାଇସ୍, ଦେଖିବା ଉପରେ କ'ଣ ପୂଜା ଚାଲିଛି।
ତ ଗାଇସ୍, ଆମେ ଉପର ପଳେଇ ଆସିଛୁ। ଇଆଡ଼େ ଦେଖିପାରୁଥିବେ ନଜାରା କେମିତି। ତ ଇଆଡ଼େ ଦେଖିପାରୁଥିବେ ଗାଇସ୍, ସିଆଡ଼େ ବି। ତ ଇଆଡ଼େ ଆସ ଗାଇସ୍, ଆମେ ପୂଜା କରିବା।
ହ୍ୟାଲୋ ଗାଇସ୍, ପୂଜା କରିବାକୁ ଯାଉଛୁ।
ତ ଗାଇସ୍, ଏବେ ଫଣସ ପତ୍ରଠୁ ଆମେ ଯାଉଛୁ ବର୍ତ୍ତମାନ ତଳକୁ। ସେ ଗାଇସ୍, ସେ ତଳକୁ ଯିବୁ ଗାଇସ୍। ତ ଇଆଡ଼େ ତ ଦେଖିଲେ ମନ୍ଦିର ଗାଇସ୍, ଆମେ ସେ ତଳକୁ ଯାଉଛୁ ଗାଇସ୍ ଏବେ। ତ ଚାଲ ଗାଇସ୍, ତଳକୁ ଯିବା।
ତ ଗାଇଜ, ଏବେ ଆମେ ଯାଉଛୁ ସେ ମନ୍ଦିରକୁ। ସେ ମନ୍ଦିର ବୁଲିବୁ, ସେଇଟା ଲାଷ୍ଟ ଗାଇଜ। ସେଇଟା ବୁଲିଲେ ତ ଗାଇଜ ବହୁତ ବଢ଼ିଆ ନଜାରା ଗାଇଜ। ଯଦି କିଏ ଆସିବା ଚାହୁଁଛ, ଏଠି ନିଶ୍ଚୟ ଆସ ଗାଇଜ। ଏଠି ଇଆଡ଼େ ଦେଖିପାରୁଥିବେ ଗାଇଜ, ଇଆଡ଼େ ଦେଖିପାରୁଥିବେ ଗାଇଜ, ବହୁତ ବଢ଼ିଆ ନଜାରା ଗାଇଜ।
ଭିତରେ
ଇଆଡ଼େ ଦେଖ, ବହୁତ ସୁନ୍ଦର ବନେଇଛନ୍ତି ଗାଇଜ। ସେଥିପାଇଁ ନିଶ୍ଚୟ ଗାଇଜ, ଯେବେ କେବେ ହେଲେ ବି ଗୋଟେ ଏଠିକି ଆସ ଗାଇଜ। ଯଦି ପାଖ ଲୋକ କିଏ କେଉଁ ଯଦି ଦେଖୁଥିବ ଗାଇଜ, ଯଦି ଏଠି ନିଶ୍ଚୟ ଆସ। ତ ଦେଖିପାରୁଥିବେ ସାଙ୍ଗମାନେ, ଇଆଡ଼େ ବହୁତ ଭଲ ନଜାରା ଗାଇଜ, ବହୁତ ଅତି ସୁନ୍ଦର ଜାଗା ଗାଇଜ। ଯଦି ସାଙ୍ଗମାନେ କେଉଁ ନା ଆସୁଛନ୍ତି, ନିଶ୍ଚୟ ତ ସିଆଡ଼େ ଯିବା କହୁଛନ୍ତି ଗାଇଜ। ଆମେ ତ ଆଉ ବହୁତ ଟାଇମ୍ ରହିପାରିବୁନି ଗାଇଜ, ତ ଚାଲ ଯିବା ଗାଇଜ।